ପତିହନ୍ତା ସ୍ତ୍ରୀର ନାରକୀୟ କାଣ୍ଡ, ପୁଣି ବିବାହିତ ମହିଳାଙ୍କ ଉତ୍ପାତ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ପୁଣି ବିବାହିତ ମହିଳାଙ୍କ ଉତ୍ପାତ, ପତିହନ୍ତା ସ୍ତ୍ରୀର ନାରକୀୟ କାଣ୍ଡ। ଏଇ 2025 ମସିହାର ମାସ କେଇଟାରେ ଆମେ ସୁନ୍ଦରୀ ବିବାହିତା ସ୍ତ୍ରୀମାନେ ହୋଇଛନ୍ତି ଉତ୍ପାତିଆ। ବଢ଼ିଛି ସ୍ୱାମୀଙ୍କ ମୃତ୍ୟୁ ସଂଖ୍ୟା। ୟୁଟ୍ୟୁବର ପ୍ରେମିକ ସହ ମିଶି ସ୍ୱାମୀର କାଟିଲା ତଣ୍ଟି, ପରେ ଅଖାରେ ପୁରାଇ ନାଳରେ ଫିଙ୍ଗିଦେଲା। ପ୍ରେମିକ ସହ ଆପତ୍ତିଜନକ ଅବସ୍ଥାରେ ଧରାପଡ଼ିବା ପରେ ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଇଛି ସ୍ତ୍ରୀ। ନିଜ ହାତରେ ନିଜେ ପୋଛି ଦେଇଛି ମଥାରୁ ସିନ୍ଦୁର। ପ୍ରେମିକ ସହ ମିଶି ସାତ ଜନ୍ମର ସାଥୀ କରିବା ପାଇଁ କରିଛି ହତ୍ୟା। 3 ଦିନ ପରେ ଡ୍ରେନ୍ରୁ ମିଳିଲା ମୃତଦେହ। ପୋଲିସ ମୃତଦେହକୁ ଉଦ୍ଧାର କରି ହତ୍ୟାକାରୀ ସ୍ତ୍ରୀକୁ କରିଛି ଗିରଫ। ଟିକେ ଦେଖନ୍ତୁ ଏହି ସ୍ତ୍ରୀ ଲୋକଟିକୁ। ଦେଖିବାକୁ କୌଣସି ହିରୋଇନ୍ ଠାରୁ ବି କମ୍ ନୁହେଁ, ବହୁତ ସୁନ୍ଦରୀ ସେ। କଥାରେ ଅଛି, ଯେତେ ସୁନ୍ଦରୀ ସେତେ ଷ୍ଟୋରି। ନାଁଟି ରବିନା। 2017ରେ ପ୍ରବୀଣଙ୍କୁ ସେ ବିବାହ କରିଥିଲେ। ଉଭୟଙ୍କ 6 ବର୍ଷର ଗୋଟେ ପୁଅ ବି ରହିଛି। ପ୍ରବୀଣ ପେଶାରେ ଜଣେ ଡ୍ରାଇଭର ଆଉ ରବିନା ପେଶାରେ ଜଣେ ୟୁଟ୍ୟୁବର। ୟୁଟ୍ୟୁବରେ ଲୋକଙ୍କ ମନୋରଞ୍ଜନ କରନ୍ତି। ବେଶ କିଛି ବର୍ଷ ହେଲା ସୋସିଆଲ ମିଡିଆରେ ବିଭିନ୍ନ ଭିଡ଼ିଓ ପୋଷ୍ଟ କରୁଥିଲେ ରବିନା। ଏହାକୁ ପସନ୍ଦ କରୁନଥିଲେ ସ୍ୱାମୀ। ତଥାପି ସଂସାର ଗାଡ଼ିକୁ ଆଗେଇ ନେଉଥିଲେ ପ୍ରବୀଣ। ଦେଢ଼ ବର୍ଷ ତଳେ ଇନଷ୍ଟାଗ୍ରାମରୁ ଆଉ ଜଣେ ୟୁଟ୍ୟୁବର ସୁରେଶଙ୍କ ସହ ଆରମ୍ଭ ହୋଇଥିଲା ବନ୍ଧୁତା। ଲାଇକ୍ କମେଣ୍ଟରୁ ଆରମ୍ଭ ହୋଇଥିଲା ପ୍ରେମ। ପରେ ପ୍ରେମରେ ଉବୁଟୁବୁ ହୋଇଗଲେ ଉଭୟ। ରବିନା ରିଲ୍ସରେ ଏତେ ପରିମାଣରେ ମତି ଯାଇଥିଲେ ଯେ ନିଜର ସ୍ୱାମୀ ଓ ପିଲା ଛୁଆ ଅଛନ୍ତି ବୋଲି ସବୁ ଭୁଲି ଯାଇଥିଲେ ଆଉ ଇନଷ୍ଟାଗ୍ରାମରେ ଉବୁଟୁବୁ ହୋଇଥିଲେ। ରବିନା ଓ ସୁରେଶ ଏକାଠି ଭିଡ଼ିଓ କରିବାରୁ ସ୍ୱାମୀ ପ୍ରବୀଣ ଏହାକୁ ବିରୋଧ କରିଥିଲା। ମାର୍ଚ୍ଚ 25 ତାରିଖ ଉଭୟଙ୍କୁ ଆପତ୍ତିଜନକ ଅବସ୍ଥାରେ ନିଜ ଘର ଭିତରେ ଦେଖି ଚକିତ ହୋଇଯାଇଥିଲେ ସ୍ୱାମୀ ପ୍ରବୀଣ। ଏହାକୁ ନେଇ ରବିନାଙ୍କ ସହ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପରେ ୟୁଟ୍ୟୁବର ପ୍ରେମିକ ସୁରେଶ ସହ ମିଶି ପ୍ରବୀଣକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ସ୍ତ୍ରୀ ରବିନା। ପରେ ୟୁଟ୍ୟୁବର ରବିନା ନିଜ ଓଢ଼ଣୀରେ ପ୍ରେମିକ ସୁରେଶ ସହ ମିଶି ସ୍ୱାମୀର ତଣ୍ଟି ଚିପି ହତ୍ୟା କରିଥିଲା। ଦେଖନ୍ତୁ କିପରି ହତ୍ୟା ପରେ ଅଖାରେ ପୁରାଇ ବାଇକ୍ ଯୋଗେ ଉଭୟ ପ୍ରବୀଣର ମୃତଦେହକୁ ନାଳରେ ଫିଙ୍ଗିବାକୁ ନେଇଯାଉଥିବାର ଦୃଶ୍ୟ। ପ୍ରବୀଣଙ୍କ ଖୋଜ ଖବର ନ ମିଳିବାରୁ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। 3 ଦିନ ପରେ ଡ୍ରେନ୍ରୁ ପ୍ରବୀଣର ଗଳିତ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ପୋଲିସ ରବିନା ଓ ସୁରେଶକୁ ଗିରଫ କରିବା ପରେ ସବୁ ସତ ଓଗାଳିଛି ସ୍ତ୍ରୀ ରବିନା। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ବେଲ୍ ନାମଞ୍ଜୁର ହେବାରୁ ପୋଲିସ ଜେଲ୍ ହାଜତକୁ ଉଭୟ ପ୍ରେମୀ ଯୁଗଳଙ୍କୁ ପଠାଇ ଦେଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ଏବେ ପ୍ରେମୀ ଯୁଗଳଙ୍କର ଛାଡ଼ିଯିବ ଗିଲି ଗିଲି। ଜେଲରେ ଥାଇ କହିବେ ମରିଗଲି ମରିଗଲି। ଏଭଳି ସାଂଘାତିକ ଘଟଣା ଦେଖିବାକୁ ମିଳିଛି ହରିୟାଣାରେ। Bureau report, news Lakshmi 7।